ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ନଡ଼ିଆ ଚଟଣି, ଯାହାକି ଦୋସା, ଇଡଲି, ଭାତ, ରୁଟି ସହ ପୁରା ଜମିଯିବ। ଏମିତି ନୂଆ ନୂଆ ରେସିପି ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ବଟନରେ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଇଠି ଚଟଣି ବନେଇବା ପାଇଁ ଫାଳେ ନଡ଼ିଆର ଉପରେ ଥିବା ବ୍ରାଉନ୍ କଲର ଚୋପାକୁ ବାହାର କରି ଛୋଟ ଛୋଟ ପିସ୍ କରି ନେଇଯାଇଛି। ତା ସହ ନେଇଛି କିଛି ବାଦାମ, ଭୃସଙ୍ଗା ପତ୍ର। ଏଇଠି ଆପଣ ଚାହିଁଲେ ଭୃସଙ୍ଗା ପତ୍ର ଜାଗାରେ ଧନିଆ ପତ୍ର ବି ନେଇପାରିବେ। ତା ସହ ଅଦା, ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ତେନ୍ତୁଳି ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେସବୁ ପକେଇ ନେବା। ଆଉ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ କଭର କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହୋଇଗଲା ପରେ ଆମେ ବାହାର କରି ଗୋଟେ ପାତ୍ରରେ ରଖିନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଟେଷ୍ଟି ନଡ଼ିଆ ଚଟଣି। ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର ବି କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।